ଆପଣଙ୍କ ପରିଚୟ ଦିଅନ୍ତୁ।
ଜେଲି ନାୟକ।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଅସୁବିଧା ହେଇଛି କ'ଣ, ସେ 7-8 ମାସ ହେଲା ଏଇଠି ଛୁଆଙ୍କୁ ବିଲକୁଲ ଘରକୁ ଛାଡ଼ୁନାହିଁ, ସବୁବେଳେ ଗଣ୍ଡଗୋଳ କରୁଛି। ମାରିବୁ ଧରିମୁ।
କିଏ?
ବିପିନ ନାୟକ। ବିପିନ ନାୟକ ତା ସାଙ୍ଗରେ ଶୋଧୁଛି। ତପନ ନାୟକ ବହୁତ ଗଣ୍ଡଗୋଳ କରୁଛି, ସବୁବେଳେ ଧରିକିରି ବୁଲୁଛି ହାତ ହତିଆର। ଛୁଆଙ୍କୁ ଯେଉଁଠି ଦେଖୁଛି ସେଇଠି କହୁଛି ମାରିଦେବି, ହାଣିଦେବି, ପିଟିଦେବି। ଆମେ ଏଠି ଖାଇ ପିଇ ପାରୁନୁ, ଘରେ ଶୋଇପାରୁନୁ। ଢିମା ପଥର ସବୁ ଜିନିଷ ସେ ଦେଉଛି ଇଏ କରି। ମୋ ଘର କତିକି ଆସିକିରି ସବୁ, ଆମେ ଘରୁ ଟୋଟାଲଟା ବାହାରି ପାରୁନୁ। ତା ନାଗି କ'ଣ ଅଭିଯୋଗ ତମ ଜାଗାରେ କରୁଛୁ, ତମେ କ'ଣ କରୁଛ?
ଥାନାରେ ଏଫଆଇଆର କରିଥିଲେ?
ଥାନାରେ ଏଫଆଇଆର କରିଥିଲେ, ଆଉ ଥାନା ବାଲା ଟୋଟାଲ ଶୁଣୁନାହାନ୍ତି, ସେ ବିଲକୁଲ ଆସୁନାହାନ୍ତି।
କ'ଣ କହୁଛନ୍ତି ଥାନା ବାଲା?
ଥାନା ବାଲା ଟୋଟାଲ ଆସୁନାହାନ୍ତି, କହୁଛନ୍ତି ହଁ ବୁଝିବା ବୁଝିବା, ବିଲକୁଲ ଆମ କଥା କାନକୁ ନେଉନାହାନ୍ତି।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦଶମାଣପାଟଣା ଗ୍ରାମ ପଞ୍ଚାୟତରେ ତପନ ନାୟକ ନାମକ ଜଣେ ବ୍ୟକ୍ତି, ଯିଏକି ପ୍ରାୟ 3 ବର୍ଷ ତଳେ ଖଣ୍ଡ ବୋଧ ଗ୍ରାମର ଜଣେ ଧାନ ବ୍ୟବସାୟୀଙ୍କୁ ମାତ୍ର କିଛି ଟଙ୍କା ପାଇଁ ଗୁଳି କରି ହତ୍ୟା କରିଦେଇ ଥାନାରେ ଯିଏ ବି ଏଫଆଇଆର କଲେ ମଧ୍ୟ କିଛି ସୁଫଳ ମିଳୁନି। ଭୟରେ କୌଣସି ବ୍ୟକ୍ତି ପ୍ରମାଣ ନ ଦେବାରୁ ବେପ୍ରମାଣ ହୋଇ ଖୁଲାସ ହୋଇଛି ଦୁର୍ଦ୍ଦାନ୍ତ ତପନ ନାୟକ। ଏବେ ମଧ୍ୟ ଦଶମାଣପାଟଣା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବନ୍ଧୁକ ଦେଖାଇ ଭୟଭୀତ ଅବସ୍ଥାରେ ରଖୁଛି। ଆଉ ଏହି ବ୍ୟକ୍ତି ଜଣଙ୍କ ନାମରେ ନିହାଲ ପ୍ରସାଦ ଥାନାରେ ସାଧାରଣ ଲୋକେ ଯେତେ କେସ୍ ରୁଜୁ କଲେ ମଧ୍ୟ ପୋଲିସ ବାହିନୀ ନିଜର ହାତ ବାନ୍ଧି ବସୁଛି, କୌଣସି ପଦକ୍ଷେପ ନେଉନାହିଁ ବୋଲି ଦଶମାଣପାଟଣା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସମଗ୍ର ଜନସାଧାରଣ ଭୟଭୀତ ହୋଇ ରହିଛନ୍ତି, ଘରୁ ବାହାରକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। କାହିଁକି ଏଭଳି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ନିହାଲ ପ୍ରସାଦ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଏହା ଦଶମାଣପାଟଣା ଗ୍ରାମବାସୀଙ୍କ ପ୍ରଶ୍ନ ହେଉଛି। ଏହା କ'ଣ ପୋଲିସର କର୍ତ୍ତବ୍ୟ ଅନୁଷ୍ଠାନ ନାହିଁ କି? ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।